ବାଗେ ନିନ୍ଦା କଲେ ମୁଁ ସେଗୁଡ଼ାକ ଝାଡ଼ି ଦେଇକି ଚାଲେ। ଆ ଫୁ, ଖାତିର ନାହିଁ। ମୋତେ ଲୋକ ହରେଇ ନାହାନ୍ତି, ମୋ ଫ୍ୟାମିଲି ହରେଇଛି। ମୁଁ ଯେଉଁ ହାରିଛି ସେଥିରେ ମୋର ଖାତିର ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ରାଇଜିଂ ଓଡ଼ିଶାର 10 ପ୍ରଶ୍ନ ନେଇ ଆମେ ଆସି ପହଞ୍ଚି ଯାଇଛୁ ସେହି ବ୍ୟକ୍ତିଙ୍କ ପାଖରେ ଯାହାଙ୍କର ଗୋଟିଏ ଶବ୍ଦ ସବୁ ସମସ୍ୟାର ସମାଧାନ କରିପାରେ। ଶବ୍ଦଟି ହେଉଛି ମାଡ଼ି ଚାଲ। ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆସି ପହଞ୍ଚି ଯାଇଛୁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପାଖରେ। ଆମ ପ୍ରଥମ ପ୍ରଶ୍ନ ହେଉଛି, ଏଇ ବୟସରେ ଆପଣ ଏତେ ଖଟୁଛନ୍ତି, ଏତେ ଗପୁଛନ୍ତି, ଏତେ ଶକ୍ତି ଆସୁଛି କେଉଁଠୁ? ଛୁଆବେଳେ କ'ଣ ସବୁ ଖାଇଥିଲେ?
ଭଗବାନଙ୍କର ଆଶୀର୍ବାଦ। ମୁଁ ଜଗନ୍ନାଥଙ୍କ ମାଟିରେ ଜନ୍ମ, ଶିବଙ୍କ ମାଟିରେ ବଢ଼ିଛି, ଲିଙ୍ଗରାଜଙ୍କ ମାଟିରେ। ମୋର ପୂଜା ହେଉଛି ମା ଦକ୍ଷିଣ ଚଣ୍ଡୀ ଆଉ ଲକ୍ଷ୍ମୀଙ୍କ ପ୍ରତି ମୋର ମମତା ରହିଛି, ସରସ ଗଣେଶଙ୍କ ପ୍ରତି ରହିଛି, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ପ୍ରତି ରହିଛି, ଭକ୍ତି ରହିଛି, ସବୁ ଧର୍ମକୁ ସମ୍ମାନ ରହିଛି। କିନ୍ତୁ ମେନ୍ ଚାରୋଟି ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀଙ୍କୁ ପୂଜା କରି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କରି ଆଶୀର୍ବାଦରେ ମାଡ଼ି ଚାଲିଛି, ପଛକୁ ଅନେଇନି। ଶକ୍ତି ସେଇ ଦିଅନ୍ତି। କେତେ ଗୁଡ଼ିଏ ଲୋକହିତକର କାମ କରିଛି, ମନଟା ଉତ୍ସାହ ରୁହେ। ମନଟା ଯଦି ଉତ୍ସାହ ରହିଲା, ଆନନ୍ଦ ରହିଲା, ତାହେଲେ ତୁମେ ସବୁ କାମରେ ମାଡ଼ି ଚାଲିବ, ସବୁ ଲୋକଙ୍କ ସହଯୋଗ ପାଇବ। କିନ୍ତୁ ତୁମକୁ ବ୍ୟବହାର ଭଲ ଦେଖାଇବାକୁ ପଡ଼ିବ, ସ୍ନେହ ଦେବାକୁ ପଡ଼ିବ, ଶ୍ରଦ୍ଧା ଦେବାକୁ ପଡ଼ିବ, ଲୋଭ ଛାଡ଼ିବାକୁ ପଡ଼ିବ। ତାହେଲେ କୌଣସି ଅସୁବିଧା ହେବନି। ସେଇଆକୁ ଧରି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ତେଣୁ ସେଇ ଅନୁସାରେ ଆନନ୍ଦ ଉଲ୍ଲାସରେ ସକାଳୁ ଉଠିଲେ ରାତି ଶୋଇଲା ପର୍ଯ୍ୟନ୍ତ ମାଡ଼ି ଚାଲିଛି, ପଛକୁ ଅନେଇନି। ସେ ଆଶୀର୍ବାଦ ସେଇ ଠାକୁର ଦିଅନ୍ତି।
ଆପଣ 24 ଘଣ୍ଟା ଏମିତି ବିନ୍ଦାସ ରୁହନ୍ତି, କେବେ ଗମ୍ଭୀର ହୋଇନାହାନ୍ତି?
ନାଇଁ, ଗମ୍ଭୀର ବି ହୁଏ। କିଛି ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ହେଲେ କେତେବେଳେ ଅନୁଷ୍ଠାନ କରିଛୁ ଆମେ, ମେନ୍ 12 13ଟି କଲେଜ କରିଛୁ, 40 41ଟି ହାଇସ୍କୁଲ କରିଛୁ, ଗୁଡ଼ିଏ ମନ୍ଦିର କରିଛୁ, ଗୁଡ଼ିଏ ଅନୁଷ୍ଠାନ କରିଛୁ। ସେ ଅନୁଷ୍ଠାନ ଗୁଡ଼ିକ ଉପଭୋଗ୍ୟ ଅନୁଷ୍ଠାନ ସବୁ। ତାକୁ ମେଣ୍ଟେନ୍ କରିବା ପାଇଁ ଦରକାର ପଡ଼ିଲେ ଟିକେ କଠୋର ହେବାକୁ ପଡ଼େ। ଉଦାହରଣ ସ୍ୱରୂପ, ଏକାମ୍ବର କଲେଜ ଯେତେବେଳେ ହେଲା, ତିଆରି କଲୁ ଆମେ ମହତାବଙ୍କ ନେତୃତ୍ୱରେ, ବହୁ ବିରୋଧ ହେଲା। ଆମକୁ ଫେରେ ଫେସ୍ କରିବାକୁ ପଡ଼ିଲା, କଠୋର ହେବାକୁ ପଡ଼ିଲା, ତାଙ୍କୁ ବୁଝେଇବାକୁ ପଡ଼ିଲା, ନାଇଁ, ଏ ଜମି ଆମେ ନେଉଛୁ, କପିଳେଶ୍ୱର ସୁନ୍ଦରପଦା କପିଳ ପ୍ରସାଦ ଜମି, ଗୋଟେ କଲେଜ କରିବୁ। ଏଇ ଅଞ୍ଚଳର ପିଲାମାନେ ଧଉଳି, ଶିଶୁପାଳ, ଆମର ପ୍ରଧାନ ସାହି, ଜାମୁକୋଳି, କନ୍ତିଆ, ଜଟଣୀ, ଓଲ୍ଡ ଟାଉନ୍, ବରଗଡ଼, ଲକ୍ଷ୍ମୀସାଗର, ଏଇ ପିଲା ପଢ଼ିବେ। ସେଇଥିପାଇଁ କରାଯାଇଥିଲା। କଠୋର ହେଇ ଜବରଦସ୍ତ କରାଗଲା ବୋଲି ଆଜି ବିରାଟ ଏକାମ୍ବର କଲେଜ ଠିଆ ହେଇଛି।
ରାଜନୀତିକୁ କିପରି ଆସିଲେ?
ମୁଁ ରାଜନୀତି କ'ଣ ଜାଣିନଥିଲି, ରାଜନୀତି କଲି। ଥରେ ବିଜେପି କଲେଜ ପୁଳେ ଛାତ୍ର ନେଇକି ମୁଁ ଯାଇଥିଲି ବିଧାନସଭା ଘେରାଉ କରିବା ପାଇଁ। 200 300 ଛାତ୍ର ସେତେବେଳେ ଧରିକିରି ମୁଁ ଯାଇଥିଲି। ସେତିକିବେଳେ ବିଜୁବାବୁ ପୋଲିସ ବିଶେଷ ନଥିଲେ, ଅଳ୍ପ ପୋଲିସ ଥିଲେ। ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ହଠାତ୍ ଆସିକିରି ଆମର ଗୋଟେ ମୁଦୁଲି ବୋଲି ମୋର ଗୋଟେ ଚେଲାକୁ ଢାକିନି ଚାପୁଡ଼ାଟା ପକାଇଲେ। କହିଲେ, "ବାଷ୍ଟାର୍ଡ, ତୁମେ ବିଧାନସଭା ବାରଣ୍ଡାକୁ ଉଠି ଆସିଲଣି?" ଆମର କେତେ ଗୁଡ଼ିଏ ବନ୍ଧୁ ଥିଲେ, ସେ ସବୁ ଜଣେ ମରିଗଲାଣି, ଜଣେ ଆଡ଼ିସନାଲ୍ ଏସ୍ପିରେ ରିଟାୟାର୍ଡ଼ କଲେ, ପ୍ରତାପ ବଲି। ଧାଉଁକୁନି ବିଜୁବାବୁଙ୍କୁ ଗୋଟେ ଥୋଇଲେ। ସବ ବିଧାନସଭା ଭିତରେ ଆମେ ପଶିଗଲୁ। କେବଳ ହରେକୃଷ୍ଣ ମହତାବ, ନୀଳମଣି ରାଉତରା, ବୀରେନ ମିତ୍ର ଖାଲି ବିକଳରେ ମୋତେ କହୁଥାନ୍ତି, "ସୁର ମାରିବ।" ଆମେ ମାରୁନୁ। ତାରି ଭିତରେ ବିଧାନସଭା ଭିତରେ ବିଧାୟକ ଏମ୍ଏଲ୍ଏ ମାନଙ୍କୁ ହଗା ନଗା ମାଡ଼ ସେତେବେଳେ ଆମ ଛାତ୍ର ଭାଇମାନେ ଦେଲେ ଯେ ଛତ୍ରଭଙ୍ଗ ଦେଲେ। ହରେକୃଷ୍ଣ ମହତାବ ମାଡ଼ ଖାଇନଥାନ୍ତି, ମୁଁ ଦେଖିଛି। ତାଙ୍କୁ ପ୍ରୋଟେକ୍ସନ୍ କରିକି ଆମେ ଆଣିଲୁ। ସତପୁର ମହାନ୍ତି, ନୀଳମଣି ରାଉତରା, ବୀରେନ ମିତ୍ର, ତାଙ୍କୁ ନେଇ ଆସିଲୁ। ତାର 4 ଦିନ ପରେ ମୋତେ ଡକେଇ ପଠାଇଲେ ମହତାବ। ତାଙ୍କରି ପ୍ରେରଣାରେ ମୋତେ ଦିନେ ପଚାରିଲେ, ଜଟଣୀ ଚେୟାରମ୍ୟାନ୍ କିଏ ହେବ?
ମୁଁ ହଠାତ୍ କହିଲି, ମୁଁ ହେବି। ନା, ତାହେଲେ ସୁରେନ୍ଦ୍ର ବଢ଼ିଆ ହେଲା, ଯାଅ। ମୁଁ ତାଙ୍କ ମୁଣ୍ଡିଆ ମାରି ପାଦ ଧୂଳି ନେଇ ଆସିଛି, ଆଜି ପର୍ଯ୍ୟନ୍ତ ଅଛି ଆଉ।
ଆମେ ଶୁଣିଥିଲୁ 1977 ମସିହା, ମୋର ଠିକ୍ ସମୟ ମନେ ନାହିଁ, କିନ୍ତୁ 1977 ବୋଧେ ଆପଣ ବିଜୁବାବୁଙ୍କ ସହିତ ସାମିଲ ହୋଇଥିଲେ, ପୁଣି କଂଗ୍ରେସକୁ ଫେରିଲେ କ'ଣ ପାଇଁ?
ମୁଁ ବିଜୁବାବୁଙ୍କ ହାତରେ ସାମିଲ ହେଇନି। ମୋ ଗୁରୁ ହରେକୃଷ୍ଣ ମହତାବଙ୍କୁ ନନ୍ଦିନୀ ଦେବୀ ଚିଫ୍ ମିନିଷ୍ଟର ଏବଂ ବ୍ରଜ ମହାନ୍ତି ହେଉଛନ୍ତି ପିସି ସଭାପତି, ଏ ଦୁଇ ଜଣ ତଡ଼ିଦେଲେ। ତାଙ୍କ ସାଥିରେ ଆମକୁ ତଡ଼ିଦେଲେ, ମୋତେ ତଡ଼ିଦେଲେ। ମହତାବଙ୍କ ସାଥିରେ ଆମେ ସେଥିରେ ଗୋପୀନାଥ ଦାସ, ମୁଁ ଆଉ କେତେ ଗୁଡ଼ିଏ ତଡ଼ା ଖାଇକି ଗଲୁ। ତଡ଼ା ଖାଇକି ଯେତେବେଳେ ଗଲୁ, ଇଲେକ୍ସନ୍ ଆରମ୍ଭ ହେଲା, 77 ଇଲେକ୍ସନ୍। ସେ ବିଜୟ ପଟ୍ଟନାୟକ କହିଲେ, ମୋ ଗୁରୁ କହିଲେ, ଗୋଟିଏ କାମ କର ବିଜୟ, ସୁରେନ୍ଦ୍ରକୁ ଦେଇଦିଅ ଜଟଣୀ, ସତପ୍ରମାନ ଦେଇଦିଅ ଭୁବନେଶ୍ୱର, ମୁଁ ଆଉ ଠିଆ ହେବିନି। ସେ ମୋ ପାଇଁ ତ୍ୟାଗ କରିଦେଲେ ସକ୍ରିୟ ରାଜନୀତି। ମୋର ପୂଜ୍ୟ ଗୁରୁ ଡକ୍ଟର ମହତାବ। ସତପ୍ରଭ ମହାନ୍ତି ଏଠୁ ଜିତିଲେ, ମୁଁ ଜଟଣୀରୁ ଜିତିଲି, ସେ ବାଚସ୍ପତି ହେଲେ। କିନ୍ତୁ ସେ ମରିବା ପୂର୍ବରୁ ଜାଣିପାରିଲେ କ'ଣ, ମୋତେ ଦିନେ ଡାକିଲେ, କହିଲେ, ସୁରେନ୍ଦ୍ର ଶୁଣ। ମୁଁ ଗଲି। ମୁଁ କହିଲି, କ'ଣ ଆଜ୍ଞା? ନାକୁ ପଢ଼ିକିରି ଦସ୍ତଖତ କର। ମୁଁ ଆଗରୁ ଶୁଣିଥିଲି ଆବାଜ, ମହତାବ ଚାହୁଁଛନ୍ତି ମୁଁ କଂଗ୍ରେସକୁ ଫେରିଯିବା ପାଇଁ। ମୁଁ ଆଖି ବୁଜି ଦସ୍ତଖତ କରିଦେଲି। ମୋତେ ପଚାରିଲେ, ସୁରେନ୍ଦ୍ର, ତମେ ଜଣେ MLA, responsible ଲୋକ, ନ ପଢ଼ି କେମିତି ଦସ୍ତଖତ କରିଦେଲ? ମୁଁ କହିଲି, ଆପଣ ଦେବେ, ମୁଁ ଆଉ ପଢ଼ିବି? ହସିଲେ। ସେ ଫେର କଂଗ୍ରେସ ଛାଡ଼ିଦେଲେ। 80 ମସିହାରୁ ଆଜି ପର୍ଯ୍ୟନ୍ତ ଅଛି କଂଗ୍ରେସ, କଂଗ୍ରେସରେ ରହିବି, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି।
ମହତାବଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା, ତା ଭିତରେ ବିଜୁ ବାବୁଙ୍କ ସହିତ ଆପଣଙ୍କ ସମ୍ପର୍କ ମାନେ କେମିତି?
ମୋର ଗୋଟେ ଲୋକ, ଭଗବାନ ମୋତେ ଗୋଟେ ଏମିତି ବେଳାରେ ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି, ଲିଙ୍ଗରାଜ, ଦକ୍ଷିଣ ଚଣ୍ଡୀ, ମା ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧ ଦେଇଛନ୍ତି। ମୋର ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ସହିତ କାମ କରିଛି ମୁଁ, ବିନାୟକ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ସହିତ କାମ କରିଛି ମୁଁ, ଇଏ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସହିତ କାମ କରିଛି, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ସହିତ କାମ କରିଛି, ନନ୍ଦିନୀ ଦେବୀଙ୍କ ସହ ମୁଖ୍ୟମନ୍ତ୍ରୀ କାମ କରିଛି, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କାମ କରିଛି, ହେମନ୍ତ ବିଶ୍ୱାଳ ମୁଖ୍ୟମନ୍ତ୍ରୀ କାମ କରିଛି, ଗିରିଧାରୀ ଗଣ ମୁଖ୍ୟମନ୍ତ୍ରୀ କାମ କରିଛି, ନବୀନ ପଟ୍ଟନାୟକ ସହିତ କାମ କରୁଛି। ସମସ୍ତଙ୍କ ସ୍ନେହ ମୋତେ ମିଳିଛି।
ଆପଣ କଂଗ୍ରେସ ସହିତ, ଆପଣଙ୍କର ମାନେ ପରିବାରର ସଦସ୍ୟମାନେ ବିଜୁ ଜନତା ଦଳ ସହିତ ରହିଛନ୍ତି। ରାଜନୀତି ଆଉ ପାରିବାରିକ ଯେମିତିକି ସମ୍ପର୍କଟା କେମିତି ତାଳମେଳ ରକ୍ଷା କରନ୍ତି?
ମୋ ପିଲା କେହି ବିଜୁ ବାବୁ ବିଜୁ ଦଳ ସହିତ ନାହାନ୍ତି। ସେମାନେ ଆଇଡ଼ିଓଲୋଜିରେ ବାହାରେ ରହୁଛନ୍ତି ସବୁ। ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 182ଟା ଦେଶ ଗଲାଣି ସେ। ତା ତଳ ଯେ ସେ ଗୋଟେ ବିରାଟ ଚାକିରି କରେ ଆମେରିକାରେ, ଡାଇରେକ୍ଟର ଗୋଟେ ପୋଷ୍ଟରେ ବହୁ ବର୍ଷ ଧରି ରହିଲାଣି। ସେମାନଙ୍କର ସବୁ କଲିଜା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଷ୍ଟ୍ରଙ୍ଗ ଦେଇଛନ୍ତି, ମୋଠୁ ଆହୁରି ଷ୍ଟ୍ରଙ୍ଗ। ମୁଁ ଜୀବନରେ କେବେ ନିଜକୁ ବଡ଼ ମନେ କେବେ କରିନି। ମୁଁ ଶବ୍ଦ ନାହିଁ, ଆମ୍ଭେମାନେ ଲୋକଙ୍କୁ ଧରିକି ମୁଁ କାମ କରିଛି। ମୋ ପିଲାମାନେ ମଧ୍ୟ ମୁଁ ଶବ୍ଦ କାହାର ନାହିଁ। ଏତେ ଦରମା ପାଉଛନ୍ତି, ଏତେ ଏତେ ଭଲ କାମ କରୁଛନ୍ତି, ମୁଁ ଶବ୍ଦ ନାହିଁ, ଆମ୍ଭେମାନେ। ତେଣୁକରି ସେ ମୋତେ ନିଶ୍ଚୟ ଅପେକ୍ଷା କରିବେ। ବାପା କଂଗ୍ରେସ, ସେ ନିଶ୍ଚୟ କଂଗ୍ରେସରୁ ଠିଆ ହେବେ।
ଆମେ ଗୋଟେ କଥା ଶୁଣିଛୁ ଯେ ଆପଣ ସବୁବେଳେ ଗୁଆଝରରେ ଗାଧାନ୍ତି ଆଉ ସେଠି କ'ଣ ଭାଙ୍ଗ ବି ଖାଆନ୍ତି, ଏଇଟା କ'ଣ କେତେ ଦୂର ସତ?
ଭାଙ୍ଗ ଫାଙ୍ଗ କଥା ନୁହଁ। ସେ ଗୋଟେ ଜାଗା ଭୁବନେଶ୍ୱରରେ ଜଟଣୀ ଭିତରେ 10 12ଟି ବଢ଼ିଆ ପିକନିକ୍ ଷ୍ଟପେଜ୍ ଭଳିଆ, ମାନେ ଗୋଟେ ରିଲାକ୍ସ କରିବା ପାଇଁ ଛୋଟ ଛୋଟ ଫାର୍ମ, ବଗିଚା, ତାକୁ ଜନସାଧାରଣଙ୍କ ଜରିଆରେ ରଖିଛୁ।
ଗୁଆଝର ସେମିତି ଗୋଟେ ଆଦର୍ଶ ଜାଗା। ଗୋଟେ ମଠ ଅଛି, 20-30 ବଖରା ଘର, ଚାରିଟା ପୋଖରୀ ଅଛି, ଗୁଆ ଘିଅ ଭଳିଆ ସେ ପାଣି, ତା ନାଁ ଗୁଆଝର। ମୁନି ଋଷିଙ୍କର ସେ ହେଉଛି ଗୋଟେ ସିଦ୍ଧି ପେଣ୍ଠ। ବଗିଚା ଅଛି, ମାଛ ଚାଷ, ମାଛକୁ ରଖିଛୁ ଆମେ ଲୋକ ଖେଳିବା ପାଇଁ, ପିଲାମାନେ ଖେଳିବା ପାଇଁ। ହଂସ ରଖିଛୁ, ପଶୁ ପକ୍ଷୀ ସେଠି ରହିଛନ୍ତି ଏବଂ ଆମେ ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, ଗୁଆ ଗଛ ସବୁ ପକେଇଛୁ। ଗୋଟେ ଉପଭୋଗ୍ୟ ଜାଗା, ସେଠିକି ମୁଁ ଯାଏ।
ଆପଣ ସବୁ ଜାଗାରେ ରୋକଠୋକ କଥା କୁହନ୍ତି। ରୋକଠୋକ କଥା କହି କେବେ ସମସ୍ୟାରେ ପଡ଼ିନାହାନ୍ତି?
ବହୁତ ପଡ଼େ। ମୁଁ ଖାତିର ନାହିଁ, କାରଣ ମୋର ଗୋଟେ କାହା ହୃଦୟକୁ ବାଧିଲା ଭଳିଆ କିଛି କୁହେନି, କାହାଠୁ ଚାନ୍ଦା ଫାନ୍ଦା ଆଦାୟ କରେନି, କାହାକୁ ଧମକା ଧମକି ନାହିଁ, ମଦ ଫଦ ନାହିଁ, ବାଜେ ଜିନିଷ ନାହିଁ। ଖାତିର କାହିଁ କରିବୁ? କିନ୍ତୁ ମୁଁ କାହା ହୃଦୟକୁ ବାଧିଲା ଭଳିଆ କିଛି କୁହେନି। କିନ୍ତୁ ମୋତେ ଯଦି କିଏ ହୃଦୟକୁ ବାଧିଲା ଭଳିଆ କହିବ, ମୁଁ ସେଇ ମୁହୂର୍ତ୍ତରେ ତାକୁ ଛାଡ଼େନି କି ଛାଡ଼ିବାର ପ୍ରଶ୍ନ ନାହିଁ।
ପୁଅମାନେ ଉଚ୍ଚ ପ୍ରତିଷ୍ଠିତ, ତାଙ୍କୁ ରାଜନୀତିକୁ ଆଣିବାର ଉଦ୍ଦେଶ୍ୟ କ'ଣ?
ନାଇଁ, ମୁଁ 80 ବର୍ଷ ହେଇଯିବ ଏଇ ଅଗଷ୍ଟ 10ରୁ। ଆଉ 80 ବର୍ଷ ପରେ ମୋର ଇଚ୍ଛା ନୁହଁ, ମୁଁ 18 ଘଣ୍ଟା ସମୟ ଦେଇପାରିବିନି। ଟିକେ ଶରୀରକୁ ବିଶ୍ରାମ ଦେବା। ସାନ ପୁଅର ଚାକିରି କଲାଣି 15, 16, 20 ବର୍ଷ, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ସେ ଗୋଟେ 22-23 ବର୍ଷ ରହିଲାଣି ଆମେରିକାରେ, ଗୋଟେ ଡାଇରେକ୍ଟର ହେଲାଣି, ଦୁଇ ପଇସା କମେଇଲେଣି, ପିଲାମାନଙ୍କୁ ଷ୍ଟେବୁଲ୍ କରିବା ସୁବିଧା ହେଇଗଲାଣି। ସେମାନେ ଆସନ୍ତୁ, କିଛି ଲୋକଙ୍କ ସେବା କରନ୍ତୁ। ଲୋକଙ୍କର କାମ ପୁଳେ କଲେ ଶାନ୍ତି ମିଳେ, ଖୁସି ମିଳେ ଏବଂ ଲୋକଙ୍କ ଆଶୀର୍ବାଦ ମିଳେ। ତେଣୁ ପିଲାମାନେ ମୋର ଦୁଇ ପଇସା କମେଇଲେଣି, ନାଁ କଲେଣି, ଭଲରେ ଅଛନ୍ତି। ଆସି କିଛି ମୋଠୁ ବିଶ୍ୱଯାକ ବୁଲୁଛନ୍ତି। ଦୁଇ ପୁଅ ଯାକ ଦୁଇ ପଇସା କମେଇଛନ୍ତି। ସେ ତ ଆଉ ମୁଁ ତ ଗୋଟେ ଖଣ୍ଡିଆ ସାଇକେଲରୁ ରାଜନୀତି କରିଥିଲି, ଚେୟାରମ୍ୟାନ୍, ଗୋଟେ ସାଇକେଲ 700 ଟଙ୍କାରେ ଚେୟାରମ୍ୟାନ୍ ହେଇଥିଲି। ଆଚ୍ଛା, ସେ ଗୋଟେ ରାଜଦୂତ ମୋଟର ସାଇକେଲ 4 ଟର୍ମ, 20 ବର୍ଷ MLA ମୁଁ। ଆଜିକାଲି ତ ଯେ MLA ହେଉଛି ଗୋଟେ ନିହାତି ତାର ଦରକାର ଗୋଟେ 50 ଲକ୍ଷ ଟଙ୍କାର ଗାଡ଼ି। ଆମେ ସବୁ ଗାଡ଼ି ଚଢ଼ିଲୁ 5 ଟର୍ମ ପରେ, 6 ଥର ଜନସାଧାରଣ ଦେଇଛି। ଯେଉଁ ଥର ମୁଁ ହାରିଛି, ମୋରି ପରିବାର ପାଇଁ ହାରିଛି, ମୁଁ ଲୋକଙ୍କ ପାଇଁ ହାରିନି। 1000-1200 ଭୋଟ ମୋ ପରିବାର ପାଇଁ ମୁଁ ହାରିଛି। ମୋତେ ଲୋକ ହରେଇ ନାହାନ୍ତି, ମୋ ଫ୍ୟାମିଲି ହରେଇଛି। ମୁଁ ଯେଉଁ ହାରିଛି ସେଥିରେ ମୋର ଖାତିର ନାହିଁ।
ଜୀବନରେ ଅଫସୋସ କ'ଣ ରହିଯାଇଛି?
ଆଉ କିଛି ନାହିଁ। ଭଗବାନ ମୋତେ ସବୁ ଦେଇଛନ୍ତି, ବଢ଼ିଆ ସ୍ତ୍ରୀଟିଏ ଦେଇଛନ୍ତି, ସେ ପିଲାମାନଙ୍କୁ ଉପଯୁକ୍ତ ନାଗରିକ କରି ଗାଡ଼ି ତୋଳିଛି, ମୋତେ ବଞ୍ଚିବା ପାଇଁ ସବୁ କରିଦେଇଛି। ଏବଂ ଚିରଦିନ ବଞ୍ଚିବା ପାଇଁ କିଛି ଅର୍ଥ ଦରକାର ନିହାତି, ସେତକ ବି ସେ ପ୍ରତି ଦିନ ଯୋଗାଏ ମୋତେ। ତେଣୁ ପିଲାମାନେ ମୋର ଠିକ୍ ଜାଗାରେ ପହଞ୍ଚି ସାରିଛନ୍ତି, ଜୋଇଁମାନେ ଖୁବ୍ ଭଲ। ଆଉ ଲୋକମାନଙ୍କର ପୁଳେ କାମ କରିଛି, ଶାନ୍ତି ପାଏ, ଖୁସି ଲାଗେ। ମୁଁ ଏତେ ଖୁସି କାହିଁକି? ଯୁଆଡ଼େ ଗଲେ କଲେଜ, ଯୁଆଡ଼େ ଗଲେ ହାଇସ୍କୁଲ, ଯୁଆଡ଼େ ଗଲେ ଡାକ୍ତରଖାନା, ଯୁଆଡ଼େ ଗଲେ କିଛି କାମ ହେଇଛି। ଲୋକ ତ ସମସ୍ତେ ନିମକ ଆରାମ ନୁହଁ, 80 ଭାଗେ ଭଲ ଲୋକ ଅଛନ୍ତି। ଭଲଟାକୁ ଭଲ କହିବେ, ଖରାପଟାକୁ ଖରାପ କହିବେ। 20 ଭାଗେ ନିନ୍ଦା କଲେ ମୁଁ ସେଗୁଡ଼ାକ ଝାଡ଼ି ଦେଇକି ଚାଲେ। ଆ ଫୁ, ଖାତିର ନାହିଁ। ଲୋକଙ୍କ କାମ କରିବା, କରିଚାଲ।
ତେବେ ଦର୍ଶକ ବନ୍ଧୁ, ଆମେ ଆଜି କଥା ହେଉଥିଲେ ଆମ ସଭିଙ୍କର ପ୍ରିୟ ସୁର ଭାଇଙ୍କ ସହିତ। ଆପଣମାନେ ଶୁଣିଲେ, ସବୁ ସମସ୍ୟାକୁ ପଛରେ ପକାଇକି ଆମେ ସମସ୍ତେ ମାଡ଼ି ଚାଲିବା, ମାଡ଼ି ଚାଲ। ଧନ୍ୟବାଦ।